ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। କଳିଙ୍ଗ ଭାରତୀ ଜଗତ ଜନନୀ ବୀଣାପାଣିଙ୍କ ପ୍ରୀତି ଅର୍ଥେ, ଚଣ୍ଡିକାଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ହେଉ। ଆବାଳ ଭୂତ ଆବାଳ ବୃଦ୍ଧବନିତାଙ୍କର ପରମବ୍ରହ୍ମ ନାରାୟଣ ମଙ୍ଗଳ ବିଚାର କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ପ୍ରଭୁ। ଦୀନ ଜନ କଦାଶ୍ରିତ ଜନେ ବାରେ ଦୟା କର। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନ ବୁଦ୍ଧି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିବାକ୍ୟମ୍ ଏକଂ ନିତ୍ୟଂ ବିମଳମଚଳଂ ସର୍ବଦୃଶାକ୍ଷିଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟ ବିଶ୍ୱହୀନଂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ହେ, ନାହିଁ କି ଶ୍ରୀଅଙ୍ଗ ଏ ପଟଳି ତୋର ନିପଟ ନିସ୍ତେଜ ଦିଶୁଛି ତ। ନିପଟ ନିସ୍ତେଜ ଦିଶୁଛି ତ। ଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ। କାରେ ନୀଳୋତ୍ପଳ।
ବିନା।
ଗତି ମୁକତି ନାହିଁ ଗୁରୁ ବିନା ହେ, ଗତି ମୁକତି ନାହିଁ ଗୁରୁ ବିନା ହେ, ଗତି ଗୁରୁ ବିନା ହେ। ଗୁରୁ ଜୀବନରେ ଅଟନ୍ତି ସର୍ବସ୍ୱ, ଗୁରୁ ଜୀବନରେ ଅଟନ୍ତି ସର୍ବସ୍ୱ, ଗୁରୁ ଜୀବନରେ ଅଟନ୍ତି ସର୍ବସ୍ୱ। ଶୂନ୍ୟ ଥାଇ ଜ୍ଞାନ ଦିଏ ବତାଇ, ଗୁରୁ ବିନା ହେ ଗତି ମୁକତି ନାହିଁ, ଗୁରୁ ବିନା ହେ। ଧୀରେ ଆସ୍ତେ। ସମବେତ ସାହିତ୍ୟାନୁରାଗୀ ପାଲା ପ୍ରେମୀ ସୁଧୀ ଦର୍ଶକ ବୃନ୍ଦ, ମୋର ପୂଜନୀୟ ଗାୟକ ବନ୍ଧୁ ତଥା ମୋର କନିଷ୍ଠ ଭାତୃପ୍ରତିମ ସଙ୍ଗୀତାଚାର୍ଯ୍ୟ, ସମସ୍ତଙ୍କୁ ସର୍ବପ୍ରଥମେ ଏ ଦିନ ଅକିଞ୍ଚନ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଦର୍ଶକ ବୃନ୍ଦ, ବେଶ, ଆଜ୍ଞା ଆଜ୍ଞା, ବେଶ, ହଁ, ରହିଲା।
ପାଲା ଗୋଟାଏ ଜିନିଷ, ତା ଭିତରେ ଧାରାକୁ ଚାଲ।
କି ଜିନିଷ ଆଜ୍ଞା? ଏଇ ଧାରା ଧାରା ହେଇ
କୋଉଠି ଗୁରୁ ବିନା ମୋ ଗତି ମୁକତି ନାହିଁ।
ନାହିଁ ନାହିଁ, ବିନା ଗୁରୁ ସେ ମୁକ୍ତି ନାହିଁ।
ଯୋଉଠି ପାଲା ଗାଇବ ଆଗେ ଅନୁକରଣ କରିବ, କୋଉଟା କୋଉଠି ଗାଇବାକୁ ହୁଏ।
ହଁ, ହୁଏ।
ତମେ କହିଦେଲେ ବାବୁ ତମେ ଇଆଡ଼ୁ ସିଆଡ଼ୁ ବୁଲିଯିବ ନା, ସେ ବାଟେ ମୁଁ ଯିବିନି। ତେଣୁ ଗୁରୁ ମୋର ହେଲେ ପରମ ଆରାଧ୍ୟ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ ବାବୁ କହିଲେ ମୁଁ ସମ୍ଭାଳି ପାରୁନି।
ହଁ ହଁ ଆଜ୍ଞା, ବେଶ ବେଶ। ନାଇଁ ଆଜ୍ଞା।
6.5 ଘଣ୍ଟା ମୋ ପାଖକୁ ଯାଇଛନ୍ତି, 3 ଦିନ ମାତ୍ର।
ହଁ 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 ହଁ
ସେତିକିରେ ଆଜି ମୁଁ ଓଡ଼ିଶା ସାରା ବୁଲି ଆସିଛି, ମାତ୍ର 6 ଘଣ୍ଟାର ବ୍ୟବଧାନ।
ହଁ ହଁ। ଗୁରୁ କୃପା ଆଜ୍ଞା, ଗୁରୁ କୃପା।
ଯେତେବେଳେ ଯୋଉଦିନ ଚାମର ନିଏ, ଗୁରୁ କହିଲେ ହୁର୍ସି ତୋ ମୁଣ୍ଡରେ ମୁଁ ହାତ ମାରି ଦଉଛି, କୋଉଠି ତୁ ଫେଲ ହବୁନି, ଜୀବନରେ ହେଇନି।
ହେ ଆଜ୍ଞା, ହାତ ମାରି ଦଉଛି ବେ। ଏ ନାଇଁ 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 ନାଇଁ, ହେଇ ନାଇଁ ଆଜ୍ଞା।
ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି, ଯିଏ
କଳାର ଜୀବନ ଦେଇଛି ସିଏ ଜାଣିଛି,
ତାକୁ ପଚାରନା ସେ କି ଯନ୍ତ୍ରଣା, ତାକୁ ପଚାରନା।
ପଚାରନା ସେ କି ଯନ୍ତ୍ରଣା।
ଉପରେ ହସୁଛି ଭିତରେ କାନ୍ଦୁଛି, ଉପରେ ହସୁଛି ଭିତରେ କାନ୍ଦୁଛି, ସହିଛି ଜୀବନେ ଯନ୍ତ୍ରଣା।
ଯନ୍ତ୍ରଣା।
ଏ କଳା କାହାକୁ ଛାଡ଼େନି।
ବେଶ ବେଶ।
ଥରେ ଲାଗିଗଲେ ଏ ମନ ଆଉ ଛାଡ଼ିବନି। କୋଉଠି ମୁଢି, କୋଉଠି ହେଂସ, କୋଉଠି ଲାଇଟ୍ ନାହିଁ, କୋଉଠି ମାଇକି ନାହିଁ।
ହଁ ଆଜ୍ଞା।
ଚାଲିକି 40 କିଲୋମିଟର ପାଲାକୁ ଯାଇଛି, 40 କିଲୋମିଟର ଯାଇକି ଆଗ ପାଣିରେ ମୁଁ ପାଲା ଗାଇଛି। କୋଉଠି ହରିଚନ୍ଦନପୁର ରହି। ତେଣୁ ସେ ଦୁଃଖ କହି ହୁଏନା। ହଉ, ତଥାପି ଗୁରୁଙ୍କର ପଦକମଳକୁ ଆଶ୍ରୟ କରି ଆଜି ଗୋଟାଏ ନୂତନ ବିଷୟ ମୁଁ ଏଠି ଆବିଷ୍କାର କରିବି। ସେ ନୂତନ ବିଷୟ କଣ ନା, ଗୁରୁ ଯିଏ ଭଗବାନ ସେଇ, ନୁହେଁ କି? ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ମ ଗୁରୁ, ଧର୍ମ ଗୁରୁ, ଷଡ଼ଗୁରୁ ନମସ୍ତୁତେ। ଗୁରୁ କହିଛନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ କୋଟିଏ। ଯଦି ଜୀବନରେ ବଞ୍ଚିବାକୁ ହୁଏ, ଯଶ କୀର୍ତ୍ତି ଅର୍ଜନ କରିବାକୁ ହୁଏ, କରିବୁ କଣ? ଇଏ ନିଜକୁ ଶିଷ୍ୟ ଭାବେ ରଖ, ଜଗତ ଗୁରୁମୟ ଦେଖ, ଗୁରୁମୟ ଦେଖ, ଶିଷ୍ୟ ଭାବେ ରଖ, ଜଗତ ଗୁରୁମୟ ଦେଖ।
ବେଶ ବେଶ। ଆଜ୍ଞା।
ସମସ୍ତଙ୍କଠୁ ଜୀବନରେ କିଛି ଶିଖିବାର ଅଛି। ମଲା ପର୍ଯ୍ୟନ୍ତ ବିଦ୍ୟାର ଶେଷ ନାହିଁ।
ଏଇ
ତେଣୁ ସାର୍ ଗୋଟିଏ ଭଲ ଗୀତ ମତେ ଶିଖେଇଥିଲେ। ତାଙ୍କର ପ୍ରଥମ ଗୀତ ମତେ ଶିଖେଇବା କୋଉଟା?
କଣ ଆଜ୍ଞା?
ଭଜ ମନ ପରମ ବ୍ରହ୍ମ ନାରାୟଣ ସୁରାସୁର ନର ଗନ୍ଧର୍ବ କିନ୍ନର ଯାନାମ ସ୍ମରଣ ଲଭନ୍ତି ଯେତେବେଳେ କେମନ୍ତ ମୂର୍ତ୍ତି ବିଶ୍ୱହିତ ଜଗତପତି, କେତେବେଳେ ମୂର୍ତ୍ତି ବିଶ୍ୱହିତ
ନାରାୟଣ ମୂରତି, ଗନ୍ଧର୍ବ ଯା ମୁକ୍ତି। କେମନ୍ତ ଜଗତପତି,
ହରି ଅବତାର କରନ୍ତି ବିହାର, ହରି ଅବତାର କରନ୍ତି
ବିହାର,
ହରି ଅବତାର କରନ୍ତି ବିହାର, ହରି ଅବତାର କରନ୍ତି
ବିହାର,
କରିପାରିବ ତାଙ୍କ ଶକତିରେ, କରିପାରିବ ତାଙ୍କ ଶକତି। ଏତିକି, ବେଶୀ ନୁହେଁ। ତେଣୁ କେତେବେଳେ କେମନ୍ତ ମୂର୍ତ୍ତି ବିଶ୍ୱହିତ ଜଗତପତି କରି ଅବତାର କରନ୍ତି ବିହାର, କେ କରିପାରିବ ତାଙ୍କ ଶକତି। ବାବୁରେ, କୋଉଠିକି ଆସିବା?
ବେଶ।
ପ୍ରଭୁଙ୍କର ପାଦ ବଡ଼ ନା ନାମ ବଡ଼? ପ୍ରଭୁଙ୍କର ନାମଟା ବଡ଼ ନୁହେଁ, ବଡ଼ ହଉଛି ଆଜ୍ଞା ପାଦ। ସେ ପାଦ କୋଉଠି ଅଛି?
କୋଉଠି ଆଜ୍ଞା?
ଆମର କବି ହେଲେ ଉତ୍କଳ ଖଣ୍ଡକ ଗୁଣ ମହାପାତ୍ର।
ବେଶ ବେଶ।
କଣ ସେ ପଦ? ମଧୁପର ପଦ ଅନନ୍ତ ସେ ଯେ, ମଧୁ
ପଦ ଅନନ୍ତ ସେ
ପଦ୍ମାକାର ମଣ୍ଡନ ତା ସରଜେ, ପଦ୍ମାକାର ମଣ୍ଡନ ହଂସ ମତରେ ଜାଣି ଏହି ମୂଳ, ହଂସ ମତ
ଜାଣି ଏହି ମୂଳ,
ଯାର କବଳେ ବର୍ଜିଥାନ୍ତି କୂଳ, ସେ ମୀନ ଧ୍ୱଜ ଚାପେ ଶୋଭାଜେ, ମୀନ ଧ୍ୱଜ ଚାପେ ଶୋଭା। ବିଯୋଗୀ ଯେ ଶୁକ ରାଜାର ରାଜାର ପ୍ରକାଶିତ କରେ ମହାଦେବ, ମୀନ ଧ୍ୱଜ ଚାପେ।
କି
ମଧୁକର ପଦ ଅନନ୍ତ ସେଜେ, ପଦ୍ମାକାରର ମଣ୍ଡନ ତା ହଂସ ମତରେ ଜାଣି ଏହି ମୂଳ। ତେଣୁ ସମସ୍ତେ ସେଇ ପ୍ରଭୁଙ୍କର ପାଦକୁ ଧ୍ୟାନ କରନ୍ତି। ବାବୁରେ, ଯୋଉ ପାଦର ମହିମା ଏମିତି, ଚାରି ଯୁଗରେ ପ୍ରଭୁ ପାଦ ଦେଇ ଚାରି ଜଣଙ୍କୁ ଉଦ୍ଧାର କଲେ।
ଆଜ୍ଞା। ବେଶ।
ସତ୍ୟ ଯୁଗରେ ଜଣଙ୍କ ଦେହରେ ପାଦ ଦେଲେ, ତ୍ରେତାରେ ଜଣଙ୍କ ଦେହରେ ପାଦ ଦେଲେ, ଦ୍ୱାପରେ ଜଣଙ୍କ ମୁଣ୍ଡରେ ପାଦ ଦେଲେ, କଳିରେ ଜଣଙ୍କ ପିଠିରେ ପାଦ ଦେଲେ। ଏତିକି ବିଷୟ। ତେଣୁ ଆଜ୍ଞା, ସତ୍ୟ ଯୁଗରେ ଜନ୍ମ ନେଲା କିଏ?
ବେଶ।
ତ୍ରିପୁରାସୁର ପୁଅ ଗୟାସୁର। ଗୟାସୁର ଜନ୍ମ ନେଇଛି। ଜନ୍ମ ନେଇ ଗୟାସୁର ଦିନେ ସାଗର କୂଳରେ ବୁଲୁଥିଲା। ଏ ବୁଲିଲା ବେଳେ ଗୋଟାଏ ନାରୀ ସଦ୍ୟଜାତ କନ୍ୟାଟାକୁ ଧରିଛି।
ବେଶ।
ଚିନ୍ତା କରୁଛି ସମୁଦ୍ରରେ ନିକ୍ଷେପ କରିବ, ପ୍ରାଣ ବିସର୍ଜନ କରିଦବ। ଦେଖିଲା ଗୟା, ଡାକିଲା, ଲୁହର ଜନନୀ ଭାସିବୁ କି ପ୍ରାଣ, ଲୁହର ଜନନୀ ଭାସିବୁ କି ପ୍ରାଣ, ସାଗର ଜଳରେ କାହିଁ ପାଣି, ଦଣ୍ଡେ ରୁହ ମୁହିଁ ମିଳୁଛି ତୋ ପାଶେ, ଅପେକ୍ଷା କର ଲୋ ବାରେ ତୁହି। ଗୟାସୁର ମରିବୁ ମରିବୁ, ଏ ଛୁଆଟାର କି ନିଷ୍ପାପ ଶିଶୁ, ତାର ଅପରାଧ କଣ?
ଛୁଆଟା କି ଦୋଷ କରିବ?
ତାକୁ କାହିଁକି ସାଗର ଜଳରେ ପକେଇ ଦବୁ? ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ପର। କେତିନି କର୍ମ ଯେ କରଇ ଆୟୁଷ। କହିଲା, ମା, ତମେ ତ ମରିବ ମରିବ, ନିଷ୍ପାପ ଶିଶୁ କିଛି ଜାଣିନି, ତାକୁ କାହିଁକି ସାଗର ଗର୍ଭକୁ ଫିଙ୍ଗି ଦବ?
ବେଶ ବେଶ।
ମତେ ଦେଇଦିଅ, ସେ ଛୁଆଟାକୁ ମୁଁ ଦେଇଦେବି। ଗୟା ହାତକୁ ବଢେଇ ଦେଲା। ଗୟା ହାତକୁ ବଢେଇ ଦେଲା ପରେ କାନ୍ଦୁଛି ସେ ବୋହୂ, କାନ୍ଦୁଛି ସେ ଝିଅଟି, ଅବଳା ଦୁର୍ବଳା। କାହିଁକି କାନ୍ଦିଲା?
କାହିଁକି?
ସୂର୍ଯ୍ୟ ସହିତ ପ୍ରୀତି କରିଛି, ସୂର୍ଯ୍ୟଙ୍କ ଉରସରେ ଝିଅଟି ଜନ୍ମ ନେଇଛି। କହିଲା, ସୂର୍ଯ୍ୟଦେବ, ତମେ ଏ କନ୍ୟା ଟିକେ ନିଅ। ସୂର୍ଯ୍ୟଦେବ ମନା କରିଦେଲେ, କହିଲେ, ନା, ଏ ମାନବୀ କେବେ ସ୍ୱର୍ଗପୁର ଯାଇପାରିବ ନା। ତେଣୁ ମନରେ କ୍ଷୋଭ। କହିଲା, ଛୁଆଟାକୁ ମତେ ଦେଇଦିଅ।
ଦେଇଦିଅ।
ଦେଇ ଦେଇ ତମେ କୁଆଡେ ଯିବ ମୁଁ ଜାଣେ ନା। ଗୟାସୁର ଛୁଆଟିକି ହାତରେ ଧରିଲା, ଘରକୁ ଧୀରେ ଧୀରେ ଫେରିବାରେ ତ୍ରିପୁରାସୁରର ସ୍ତ୍ରୀ ବସିଛି। କହିଲା, ଧନ, ଆରେ ଯାଇଥିଲୁ ଖାଲିଟାରେ, କାହା ଛୁଆଟା ଆଣିଲୁ? କାହାର ଆଣିଛୁ? କାହାର ନୟନ ମଣି ଚୋରି କରି ଧନ ଆଣିଛୁ ପୁଣି ଗୟା ଚାନ୍ଦରେ ମୋ ଗୟା କାନ୍ଦୁଥିବ ତା ଜନନୀ। କହିଲା, ପୁଅ, କାରେ ସଦ୍ୟଜାତ ସନ୍ତାନ ସନ୍ତତିକି ଚୋରି କରି ଆଣିଛୁ, ତା ମା ନିଶ୍ଚୟ କାନ୍ଦୁଥିବ। ବାବୁ, ମା ଭଳି ମମତା କାହାରେ ଜଗତରେ ନାହିଁ। ବାପର କଣ ଅଛି? ଭାଇ ବନ୍ଧୁର ଅଛି ନା? ମା ଦେଖେ ଯେବେ ଆସିଯାଏ ପୁଅ,
ଦେଖେ ଯେବେ ଆସିଯାଏ ପୁଅ,
ଶୁଖି ଯାଇଅଛି କାହିଁକି ତୋ ମୁହଁ,
ଶୁଖି ଯାଇଅଛି କାହିଁକି ତୋ ମୁହଁ,
ହେଉ କଣା କୁଜା ହେଉ ଛୋଟା ଅନ୍ଧ, ହେଉ ମା କିଏ ସେ ପୁନେଇର ଚାନ୍ଦ। ପୁଅ ହଉ ଝିଅ ହଉ, ସେ କେମ୍ପା ହେଇଥାଉ, କଣା ହେଇଥାଉ, କୁଜା ହେଇଥାଉ, ଅନ୍ଧ ହେଇଥାଉ, ମା କହିବ ମୋ ପୁନେଇ ଚାନ୍ଦ ନୁହେଁ କି? ତେଣୁ ମା ଭଳି ଜଗତରେ କେହି ନାହିଁ। ମା ନାହିଁ ଯାହାର, ସାହା ନାହିଁ ତାହାର। ଯେତେବେଳେ ଗୟା ଚାନ୍ଦକୁ ପଚାରିଦେଲା ମା, କହିଲା, ଧନ, ଗାଁର ଏ ସଦ୍ୟଜାତ କନ୍ୟା ଟିକେ ଚୋରି କରି ଆଣିଲୁ। କହିଲା, ମା, ଏ ଦେବକନ୍ୟା। କହିଲା, କଣ ହେଲା? ଦେବକନ୍ୟା, ଦେବତା ମାନେ ତୋ ବାପାକୁ ମାରିଛନ୍ତି, ସେ ଛୁଆଟି ନେଇ ଆସିଛୁ, ନେଇଯା, ଫେରେଇ ଦେଇଆ। କହିଲା, ନା ମା, ମୁଁ ସତ୍ୟ କରିଛି। ସଂସାର ସାର ମନୁଷ୍ୟାଣାଂ ବାଚା ସାର ମହିପତି ବାଚା ବିଚଳିତଂ ଯେନ ତେନ ସୁକୃତା ହରି। କହିଲା, ମୁଁ ତା ପାଖରୁ ସତ୍ୟ କରି ଆଣିଛି, କନ୍ୟାଟିକୁ ମଣିଷ କରିବି, ବିବାହ କରିବି। ରଖିଲା ଗୟା। ଯେତେବେଳେ ମା କହିଦେଲା ତୋ ବାପକୁ ମାରିଛନ୍ତି ଦେବତା ମାନେ, ଗୟା କହିଲା, ମୁଁ ଛାଡ଼ିବିନି, ପିତୃ ଅହଙ୍କାର ପ୍ରତିଶୋଧ ନେବି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତତ୍ତ୍ୱ, ପିତରି ପ୍ରୀତି ମହାପର୍ଣ୍ଣି ପ୍ରିୟନ୍ତେ ସର୍ବଦେବତା। ବାବୁରେ, ମା ପାଦକୁ ଧୋଇଲା, ଶୁଣିଦେଲା, କଣ ଶପଥ କରି କହୁଛି, ପିତୃ ଅହଙ୍କାର ପ୍ରତିଶୋଧ ନେବି। ବାବୁରେ, ପୁଅ ଦି ପ୍ରକାର, ଜଣେ ଉତ୍ତମ, ଜଣେ ଅଧମ। ସେ ଉତ୍ତମ କିଏ? ଏକ ନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବ ସୁପୁତ୍ରେଣ କୁଳମ ଯଥା। ଜମା ଏତେ ବାଟ ନୁହେଁ, ଗୋଟାଏ ଚନ୍ଦନ ଗଛ ଯେମିତି ସାରା ବନକୁ ମହକେଇ ଦିଏ, ବଂଶରେ ଗୋଟିଏ ପୁତ୍ର ଜନ୍ମ ନେଲେ ସେ ବଂଶକୁ ଉଦ୍ଧାର କରେ। କୁପୁତ୍ର କିଏ? ଏକ ନାପି କୁବୃକ୍ଷେଣ କୋଟର ସ୍ଥିତ ବହ୍ନିନା ଦହ୍ୟତେ ତଦ୍ବନଂ ସର୍ବ କୁପୁତ୍ରେଣ କୁଳମ ଯଥା। ସେ ବନର ଟିକିଏ ନିଆଁ ସମ୍ପୂର୍ଣ୍ଣ ଜଙ୍ଗଲକୁ ଯେମିତି ପୋଡ଼ି ଦିଏ, ତେଣୁ କୁପୁତ୍ର କିଏ ଜନ୍ମ ନେଲେ ସେଇଆ ହୁଏ। ତେଣୁ ଗୟା ଚାନ୍ଦ କହିଲା, ମା, ମୁଁ ତପସ୍ୟା କରିବି।
ତପସ୍ୟାକୁ ଗୟା ଚାନ୍ଦ ଚାଲିଲା। କହିଲା ଇଏ ହରବର ହରବର ହରବର, ବ୍ରହ୍ମାବର ବି ଅସତ୍ୟ। ଡାକିଲା କାହାକୁ? ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ। ବିଷ୍ଣୁଙ୍କୁ ପ୍ରାର୍ଥନା କଲା, ତାଙ୍କରି ବରଟା ଅକାଟ୍ୟ। ହରବର ହରବର, ବ୍ରହ୍ମାବର ବି ଠିକ ନୁହେଁ। ସପନ ମଣ୍ଡାଟିକ ବର ଦେଇଥିଲେ ରାବଣକୁ, 14 ଗୁଣା ତମ ଭୋଗ କଲା, ଆଉ ଗଲା ପରେ ସେ ବର ଠିକ ନୁହେଁ। ତେଣୁ କହିଲା ମୁଁ ତପସ୍ୟା କରିବି ନାରାୟଣଙ୍କୁ। ତପସ୍ୟା କରେ ନାରାୟଣ ସନ୍ତୁଷ୍ଟ ହେଇ ବର ଦେଇଦେଲେ। କହିଲା ପ୍ରଭୁ ମତେ ଏମିତି ବର ଦବ, ଜଗତରେ ମତେ କେହି ଜିଣି ପାରିବେ? ଭକ୍ତ ବତ୍ସଳ ଭାବ ବିନୋଦିଆ ଠାକୁର ନୁହେଁ, ସେ ଭାବରେ ଟଳିଗଲେ। କହିଲେ ଗୟା ବର ଦଉଛି, ଜଗତରେ ତତେ କି ଜିଣି ପାରିବେନି। ଗୟାସୁର ସ୍ୱର୍ଗକୁ ଧାଡ଼ି ଦେଲା। ବର ପାଇଲେ ରାକ୍ଷସ ଗୁଡାକ ଆଜ୍ଞା ଆମର ମତେ ହଉନି, ତେଣୁ ଗୟା ସ୍ୱର୍ଗକୁ ଧାଡ଼ି ଦେଇଛି। ଦେବତା ମାନେ ଡାକିଲେ, କହିଲେ ପ୍ରଭୁ ରହି ହବନି, ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ। ମୁଁ ଗାଇବିନି କ୍ଷୀରମୟ ସିନ୍ଧୁ, ତା ତଳଟା ଗାଇବି। ଏ ମୃଗ ଯୁବତୀ କି ରଖିଲ ଯେ ନାସି, ମୃଗ ଯୁବତୀ କି ମୃଗୟ ବିଶ୍ୱାସ ଯାଉ। ଚରଣ ପଙ୍କଜ ସ୍ମରଣ ବିନା ସେ, ଚରଣ ପଙ୍କଜ ସ୍ମରଣ କିସ କରିଥିଲା ଆଉ ହେ ମହାପ୍ରଭୁ କୁମ୍ଭୀର ଗ୍ରାସନ୍ତେ ଗାଛ। ଜନେ କହିବାର ଅନେକ ପ୍ରକାର, ଜନେ କହିବା ଅନେକ, ମନେ କର ସିନା ମାତ୍ର ହେ ମହାପ୍ରଭୁ, ମହାପ୍ରଭୁ କୁମ୍ଭୀର ଗ୍ରାସନ୍ତେ ଗାଛ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।